ଦେଖନ୍ତୁ, ଦେଖନ୍ତୁ, ଏତେ ସମୟ ହେଲା।
ପକେଇବନି ଜମା।
ଗାଧେଇ ନାହିଁ। ଏତେ ସମୟ ଗାଡ଼ି କହିଲା ପକେଇବନି, ପକେଇବନି, ମୁଁ ପକେଇଦେବି। ଯାହା ମନା କରିବ ସେଇଟା କରିବି। ଚା ଅନା ତ ଟିକେ। ଏ ଜ୍ୱରଟା କମିଲା ବି ଧୀରେ ଧୀରେ। ବସିଛି, ମୁହଁ ଶୁଖେଇକି, ବାନ୍ତି ଫାନ୍ତି ହେଇଗଲାଣି।
ଏଇଟାକୁ ସବୁବେଳେ ବନ୍ଦ କଲେ ପାଟିଟା।
ତାର ସବୁବେଳେ ଆଁ।
ଛୁଆଟି ମତେ ଚାଲ କହ, ଚାଲ କହ।
ଆ ଆସିଲେଣି ଖାଇବି ବୋଲି ଧରିକି ବଇଛି। ମାନେ ଏତେ ପର୍ଯ୍ୟନ୍ତ ସରୁନାହିଁ, ଇଚ୍ଛା ହିଁ ହଉନି ଖାଇବା ପାଇଁ। ବାନ୍ତି ଉଠଉଛି, ଇଚ୍ଛା ହଉଛି ମାଛ ଭଜା ପଖାଳ ଖାଇବା ପାଇଁ, କିନ୍ତୁ ଆଜି ମଙ୍ଗଳବାର, ଖାଇପାରିବେନି। ମାମୁଲିକି ପଚାରିବା। ମାମୁଲି, ମାଛ ଭଜା ପଖାଳ ଖାଇବୁ କି? ନା ଲୋ ବାବା, ସେ ଖାଇବନି, ତାକୁ ଜ୍ୱର, ସେ ଖାଇବନି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଗାଧେଇ ନାହିଁ କେର ଖାଉଛି ବସିକି।
ତମକୁ ମୋର ଆଣ ପକେଇବନି।
ପକେଇମି।
ମୋର ଆଣ ଅଛି।
ପକେଇମି। ତୋର ରାଣରେ କିସ ଅଛି? କହିଲେ ମୋ ରାଣ ପକେଇବନି, ମୁଁ ପକେଇମି। ତୋ ରାଣରେ କିସ ଅଛି? ଯାହାର ଯେତେବେଳେ ଟାଇମ୍ ଆସିବ ସେ ଯିବ। ରାଣରେ କିସ ଅଛି?
ତମର ଏତେ ବଡ଼ ମୁଁ ପକେଇମି ସବୁ ହେଲା।
ତୁ ମୋର ଆଉ କୋଉଠି ପକଉନୁ କି? ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଚୁରୁଣିକରେ ଖସିକି ଯାଉଛି ଦେଖନ୍ତୁ। ଏବେ ବର୍ଷା ଉଠେଇକି ଆଇଲା, କୁଆଡ଼େ ଆଉଟ୍ ହେଇଗଲା ପୁରାପୁରି। ଦେଖନ୍ତୁ, ଆମର ଦେଖନ୍ତୁ, ହାଇ, ଫୁଲଟା କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ନା? ସୁନ୍ଦର ହେଇନି ନା? ମାନେ ଗଛଟାର ପୁରା ଉଳି ପଡ଼ିଛି ଏକଦମ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆଖି କେତେ ଲାଲ ହେଇଯାଇଛି ପୁରା, ଆଉ ବହୁତ ଜୋର ଥଣ୍ଡା। ତ ଠାକୁର ପୂଜା ସାରି ସାରିକି, ସବୁ କାମ ସାରି ସାରିକି ଏବେ ପଳେଇ ଆସିଲି ଶାଶୁଙ୍କ ପାଇଁ କିଛି ରାନ୍ଧିବା ପାଇଁ। ତ ସେଥିପାଇଁ ବାଇଗଣ ପଡ଼ୁଛି, ତାପରେ ଶାଗ ବି ତାଙ୍କର ହେଇଯାଇଛି। ଆଉ ଆମର ଦୁଇ ପର ପାଇଁ ନାଡ଼ି ଆଳୁ ବିଲାତି ବାଇଗଣ ଝୋଳ ହେବ, ଆଉ ଦିଅରଙ୍କ ପାଇଁ ମାଛ ଝୋଳ।
ଆଇଲା 3-4 ଘଣ୍ଟା ପରେ ଆଇଲେ।
ଯାଇଥିଲି 10ଟା 25ରେ। ଆସିଲି 11ଟାରେ।
ହଁ, 10ଟା 25ରୁ 11ଟା, ଖାଲି ଗାଧୁଆ ସରିଲା ନା ସେତିକି।
ତା ଭିତରେ ଝାଡ଼ା, ଲୁଗା କଚା, ଗାଧୁଆ, ଶାଢ଼ୀ ପିନ୍ଧା, ସିନ୍ଦୁର ନେବା, ଟିକା ଲଗାଇବା, ତାପରେ ଉପରକୁ ଆସିବା।
ସବୁ ତ କାମ ସରିଯାଉ, କିଛି କରିବୁ, ପଳା ତଳକୁ।
ଖାଇମି।
I.
ଖାଇମି।
ହାଁ।
ଖାଇମି।
ଆଳୁ ଦେଇକି ଆମେ ଗୋଟେ ପିଆଜି ବରାର ଗୋଟେ ପିଆଜି ବରା କରିକି ଗୋଟେ ତରକାରୀ ବନେଇବା। ବାଇଗଣ ଚଟଣି ବି କମ୍ପ୍ଲିଟ୍। ଆମର ପ୍ରତ୍ୟେକ ଦିନ ବାଇଗଣ ଚଟଣିଟା ହୁଏ, କାହିଁକିନା ବାଇଗଣ ସମସ୍ତଙ୍କ ପ୍ରିୟ, ଆଉ ଯାହାର ବହୁତ ପ୍ରିୟ ସେ ଏବେ ଖାଇପାରୁନି।
ତ ପିଆଜି ଝୋଳ କରିବା ପାଇଁ ତ ଫାଷ୍ଟ ବେସନରେ ଯାଉଛି ପିଆଜଟାକୁ ଚକଟିକି ତାକୁ ଛାଣି ନେବି, କାହିଁକିନା ପିଆଜିଟା ବି ପରଫେକ୍ଟ ଛଣା ହେବା ଦରକାର। ନହେଲେ ମୋଟା କରିକି ଛାଣିଦେଲେ ସେଥିରେ ସିଝି ନଥିବ, ସେଇଟା ବି ଭଲ ହେବନି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଠିରୁ ଅଧେ ବି ଖାଇଯାଇଥିଲେ କରତେ କରତେ ମୋ ଯା। ତାପରେ ଆଳୁ ବସେଇଦେଲି, ଏଇଟା ହିଁ ତରକାରୀ ଦିଆଯିବ। ସେଇଟା ବଡ଼ା ଆଉ ଏଇଟା ଆଳୁ ସିଝା ବନେଇଛି। ତ ଏବେ ଚାଲନ୍ତୁ ତରକାରୀ ରାନ୍ଧିବା। ତେଲ ଦେଇଦେଲି, ଆମର କ'ଣ ସେଟା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚ ତାର ଟିକେ ଛେଚିକି ତାକୁ ଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ଦେବା ପରେ, ହଁ, ସେଥିରେ ଟିକେ ଜିରା ଦେଇଥିଲି। ଜିରା ଦେବେ, ମୁଁ ଦେଇନଥିଲି, ଭୁଲି ଯାଇଥିଲି। ତାପରେ ଟମାଟୋ ଦେଇକି ତାକୁ ଟିକେ ଭାଜିଦେଲି। ହଁ, ସେ ତା ଭିତରେ ବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଥିଲି, ଆଉ ଟିକେ ଅଦା ରସୁଣ ଦେଇକି ମୁଁ ଝୋଳ କରୁଛି, କାହିଁକିନା ଯେହେତୁ ଆମେ ମସଲା ବେଶୀ ଖାଉନେ, ସେଥିପାଇଁ ଟିକେ ଅଦା ରସୁଣ ଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ତାକୁ ଭଲସେ କଷି ନେଲି। ଆଉ ତାପରେ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଟିକେ ଆଉ ଥରେ କଷି ନେଲି। ତାପରେ ଆମର ଏଠି ଟିକେ କଷା ହେଇଛି। ତାପରେ ସେଇ ପାଣି ଦେଇଦେଲି ଯେଉଁଥିରେ ସିଝେଇଥିଲି ଯେଉଁ ପାଣିଟା। ତାପରେ ଟିକେ ଢଙ୍କଣି ଦେଲି। ତାପରେ କାଢ଼ିକି ଦେଖିଲି ଫୁଟିଗଲାଣି। ତ ଏଇ ସମୟରେ ଦେବା ଆମେ ସେଥିରେ ବଡ଼ା। ତ ବଡ଼ା ଦେଇଦେଲି। ଆପଣ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଆଉ ତାପରେ ଆଳୁ ଗୁଡ଼ାକୁ ଟିକେ ଦବେଇ ଦେଉଛି, ଯେମିତି ଟିକେ ବହଳିଆ ହେବ।
ହେଇଗଲା ଆମର ବଡ଼ା ତରକାରୀ। ଏଇଟା ହେଉଛି ସ୍ପେଶାଲ, ଏଇଟା ଦେଇକି ଖାଇବା ନା କି କୁହନ୍ତି ନବା ତରକାରୀ। ଏଇ ଥରେ ରାନ୍ଧିକି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗିବ। ଗୁରୁବାର ଦିନ, ବାର ଦିନ ଖାଇପାରିବେ ନା? ଯଦି ପିଆଜ ନ ଖାଉଥିବେ ତ ଖାଇପାରିବେନି ଗୁରୁବାର। ଆଉ ଏଇଟା କେତେ ଆମ୍ବୁଲ ଦେଇକି ବି କରେ, ସୋରିଷ ବାଟଣ ଦେଇକି। ଆପଣଙ୍କୁ କେତେବେଳେ ଦେଖେଇବି ସେଇଟା କରିକି।
ବହୁତ ଥର ବି କରିଛି, ଆଗର ଭିଡ଼ିଓ ପଡ଼ିଛି, ବହୁତ ପୁରୁଣା ଭିଡ଼ିଓ। ତ ଚାଲନ୍ତୁ ଖାଇଦିଏ, ତାପରେ ଦେଖା ଆପଣଙ୍କ ସହିତ।
ତାପରେ ଶୋଇକି ଟିକେ ଶୋଇଥିଲୁ, କାହିଁକିନା ମୋତେ ବି ଶୋଇପାରୁନି, ମୁଣ୍ଡଟା କ'ଣ ହେଉଛି, ଥଣ୍ଡା ଅତିରିକ୍ତ ହେଲା ବେଳକୁ ମୁଣ୍ଡ ବୁଲଉଛି ବି, ଆଖି ବନ୍ଦ କଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତ ସେଥିପାଇଁ ବେଶୀ ସମୟ ନ ଶୋଇକି, ଝିଅର ବି ଜ୍ୱର ଆସିଗଲା, କାହିଁକିନା ଔଷଧ ଖାଇକି ବି ଫିର୍ ସେ ଜ୍ୱର କାହିଁକି ଆସିଲା। ତ ତାପରେ ସବୁ ଉଠା ଉଠି କଲୁ, ଝାଡ଼ୁ ଫାଡ଼ୁ ଦେଇ ଦେଇକି ତାପରେ ଛୁଆମାନେ କହିଲେ କି ଆମେ ମମି ମ୍ୟାଗି ଖାଇବା। ତ ମୁଁ ତାଙ୍କୁ କହିଲି ଚାଲ ମ୍ୟାଗି ନେଇ ଆସିବ। ତାପରେ ଏଇଠି ଦେଖନ୍ତୁ, ସିମ୍ପଲ୍ ସା ମ୍ୟାଗି ମୁଁ ବନାଏ। ତ ଯେତେବେଳେ କିଛି ନ ପକାଏ, ଅଣ୍ଡା ଦେଇକି ବି ମ୍ୟାଗି ବନେଇଥିଲି ଆଉ ସର୍ଟସରେ ପକେଇଛି, କେବେ ଦେଖିବେ ଯଦି ପାଇବେ, ଯଦି ଯିବେ ମୋ ଭିତରକୁ ଚ୍ୟାନେଲରେ କ'ଣ କ'ଣ ପକେଇଛି ତ ଦେଖିପାରିବେ। ଆଉ ଏଠି ଜିରା ଦେଇଦେଲି, ତାପରେ ପିଆଜକୁ ଟିକେ ଭାଜିଦେଲି, ତାପରେ ପାଣି ଦେଇଦେଲି, ଲୁଣ, ହଳଦୀ। ହଳଦୀ ନଦେଲେ ବି ଚଳିବ, ଜଷ୍ଟ ଟିକେ ଦେଇଛି। ତାପରେ ଦେଖନ୍ତୁ କେତେ ସାରା ମ୍ୟାଗି ପିଲାମାନେ ନେଇ ଆସୁଛନ୍ତି, ତାକୁ ସବୁ କାଟିଦେବି। ଆଉ ଏ ପୁରା ପ୍ୟାକେଟ୍ର ତ ଟିକେ ଟିକେ ରହୁଛି, ଏଇଟା 5 ଟଙ୍କିଆ ପ୍ୟାକେଟ୍, ତ ସେଇଟା ସବୁ କାଟିଦେଲି। ଆଉ ତାପରେ ଯେଉଁ ତା ଭିତରେ ଥିଲା ମସଲା, ତ ତାକୁ ବି କାଟିକି ପୁରା ସବୁ କାଟି ଦେଇକି 5ଟାର ରେଡ଼ି କରିଦେଲି। ତାପରେ ଏବେ ଢକ୍କନ ଖୋଲିବା, ଦେଖିବା ଫୁଟିଯାଇଛି କି। ତ ଫୁଟିଯାଇଛି, ଏବେ ସେ ମସଲା ଦେଇଦେଲି। ତାପରେ ମସଲା ଦେବା ପରେ ପୁଣି କିଛି ସମୟ ଫୁଟିବା ପରେ ତ ତାକୁ ସେଥିରେ ଦେଇଦେଲି, ମ୍ୟାଗି ଗୁଡ଼ାକ ଦେଇଦେଲି। ଦେଇଦେବା ପରେ ତାକୁ ଟିକେ କିଛି ସମୟ ଛାଡ଼ିଦେଲି ଢକ୍କନ ଲଗେଇ। ତାପରେ ଖୋଲିବା ପରେ ଦେଖନ୍ତୁ, ଦୁଇଥର ଖଣ୍ଡେ ଖୋଲିଥିଲି। ତାପରେ ଦେଖନ୍ତୁ, ମ୍ୟାଗି ମୋର ପୁରା ପ୍ରସ୍ତୁତ। ଆଉ ଏଇ ସମୟରେ ବି ଅଣ୍ଡା ଫ୍ରାଏ କରିକି ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଟିକେ ଦେବେ, ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନଥିଲି। ତାପରେ ଦେଖନ୍ତୁ, ଆମର ମ୍ୟାଗି ପୁରା ରେଡ଼ି। ମୁଁ ଟିକେ ପାଣି ପାଣି ରଖେ, ଖାଇବାକୁ ବହୁତ ଭଲ ଲାଗେ। ଆଉ ତ ଚାଲନ୍ତୁ ଖାଇବା ଆଉ ପିଲାମାନଙ୍କୁ ବି ଦେବା।
ଆମ ମ୍ୟାଗି ଆଉ ଖାଲି ଏଥିରେ ଟମାଟୋ ସସ୍ ପଡ଼ିବ ଚାଙ୍ଗାନା।
ତାପରେ ଫ୍ରେଣ୍ଡସ୍, ଏଣ୍ଡିଙ୍ଗ କରିବାକୁ ଯାଉଥିଲି, ହେଲେ ଆମ ଝିଅ କହିଲା କି ମମି, ଆମର ପ୍ରୋଜେକ୍ଟ ଦିଆହେଇଛି, ତ ଯେକୌଣସି ମାଟିର କୌଣସି ଜିନିଷ ତିଆରି କରିକି ଆମର ପ୍ରୋଜେକ୍ଟ ଦିଆହେଇଛି। ତ ମୁଁ ଦେଖିଲି ଆମର ଯେଉଁ ଆସିଥିଲା ଦହି, ତ ହାଣ୍ଡି ଗୁଡ଼ା ଆମେ ଫିଙ୍ଗେନି, ରଖିଦିଅ। ତ ତାକୁ କହିଲି ମୁଁ ଏଇଥିରେ ତୋତେ ଚାଲ ଗୋଟେ ବନେଇଦେବି ବଢ଼ିଆ ରକ। ଆଉ କଲର୍ ବି ଥିଲା ଘରେ, ତ ବଢ଼ିଆ ସେ ଫୁଲ ବନେଇଦେଲି। ଆଉ ସେଥିରେ ଆଉ ବହୁତ ହି ସୁନ୍ଦର ଦେଖାଲା। ଆଉ ଲାଷ୍ଟକୁ ଦେଖେଇବି ଶୁଖିଗଲେ କେମିତିକା ହେଇଛି। ଆଉ ସେଥିରେ ବି ଷ୍ଟୋନ୍ ବି ଦେଇଛି, ଲାଷ୍ଟରେ ଅଛି କେମିତିକା ହେଲା। ଆଉ ମୋତେ ଏଗୁଡ଼ା ବହୁତ ହି ବଢ଼ିଆ ଲାଗେ, ମୁଁ ଆଗରୁ ବହୁତ କରେ। ତ ଚାଲନ୍ତୁ ମାଙ୍କଡ଼ ବିଷୟରେ ଶୁଣିବା।
ହେଇ ପରା ହାଇ ଗୁଆ ଗଛର ଏଇ ଗୋଟେ ବସିଛି, I ସେପଟକୁ ହାଇ ନଡ଼ିଆ ଗଛକୁ ପଳେଇଲା। ଆଇନ ଦେଖିବେ, ମୁଁ ସବୁଦିନ ଏଇ ଗୁଲେର ସ୍ୱାଇଁ ବାବୁ ଆଣି ଦେଇଛନ୍ତି, ଏଇ ଗୁଲେରରେ ହିଁ ମୁଁ ମାରେ ମାଙ୍କଡ଼ମାନଙ୍କୁ। ଏଇଟା ମୁଁ ମାନେ ଦେଖିବେ ମାରିମି ହେଲା, ଏଇ ଗୁଲେରରେ ହିଁ ସେମାନେ ଯାଉଛନ୍ତି। ଯାଇଛି ବେ, ପୁରା ଗଲା ସେତେ ବାଟୁ, ପୁରା ହାଇ ଏଣ୍ଡିଂ ହେଇଗଲା ଏକାଥରେ। ଦିଅ ଦିଅ ଦିଅ, ଆଉ ଦିଅ। ଦେଖନ୍ତୁ, ସ୍ୱାଇଁ ବାବୁ ଗେଟି ବି ରଖିଦେଇଛନ୍ତି ମେଞ୍ଚେ ମାରିବା ପାଇଁ, ଆଉ ଏଇଟା ବି ଆଣି ଦେଇଛନ୍ତି। ଆଉ ମୁଁ ହିଁ କେବଳ ମାରିପାରୁଛି, ଆଉ ଛୁଆମାନେ ମାରି ପାରୁନାହାନ୍ତି ଏତେ, କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ ମୋ ଭାଇ ବହୁତ ଗୁଲେର ମାରେ, ତ ଆମେ ତା ପାଖରୁ ଶିଖିଥିଲେ। ଆମର ଏଇ ଯୋଉ ରଜନୀଗନ୍ଧା ଟିକେ ଫୁଟିଛି, ମାନେ ଏତେ ସୁନ୍ଦର ବାସୁଛି ଏଇ ଏରିଆଟା, ମାନେ କହିବାର କଥା ନାହିଁ। ମାନେ ସନ୍ଧ୍ୟାବେଳଟା ଏଇ ଉପରଟା ବହୁତ ହି ସୁନ୍ଦର ଦେଖାଯାଏ ସାଙ୍ଗମାନେ। ଦେଖନ୍ତୁ, ଆମର ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ଆମେ ସବୁବେଳେ ଏଇଠି ଆସିକି ବସିଥାଉ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ବାଏ ବାଏ, ଟେକ୍ କେୟାର, ଗେଟି।